ସେମାନେ କହୁଛନ୍ତି ଆମେ ଏଠି ବିଜନେସ୍ କରୁଛୁ, ଏଠି ପାଠ ପଢ଼ିବା ପାଇଁ ନୁହେଁ।
ଏପ୍ରିଲ ମାସରୁ ଆମେ ଫାଇଟ୍ କରୁଛୁ ଏ ସ୍କୁଲକୁ ଯେ ପାଠପଢ଼ା ସିଷ୍ଟମ ଜିରୋ। 2 ବର୍ଷର କୋଭିଡ ପରେ ହଠାତ୍ ସେମାନେ ପେମେଣ୍ଟ ହାଇକ୍ କଲେ।
ଆଜ୍ଞା।
ଆମେ ତାଙ୍କୁ ସେଇଟା କହିଲା ପରେ ଆଜି ପର୍ଯ୍ୟନ୍ତ ଚେୟାରମ୍ୟାନ୍ ଆମକୁ କୌଣସି ଗୋଟେ ନୋଟିସ୍ ଆସିନାହିଁ। ଆଉ ଯେଉଁ ସେମାନେ ବି ହାଇକ୍ ତାକୁ ରିଡ୍ୟୁସ୍ କଲେ, ତାର କୌଣସି କିଛି ଭ୍ୟାଲୁ ନାହିଁ। କେତେ ଦିନ ପାଇଁ ହେବ, କ'ଣ ହେବ, ଆମର କୌଣସି ଜିନିଷରେ ସେମାନେ ରିପ୍ଲାଏ ଦେଉନାହାନ୍ତି।
ଆଜ୍ଞା।
ସାର୍, ଫ୍ରିକ୍ୱେଣ୍ଟଲି 17ଟା ଟିଚର ଚେଞ୍ଜ ହେଇଗଲେଣି, 15ରୁ 17 ଟିଚର।
ମୋ ଝିଅ କ୍ଲାସ୍ ଯେତେବେଳେ ଏକ୍ଜାମ୍ ଚାଲିଥିଲା, ଏକ୍ଜାମ୍ ଟାଇମ୍ରେ ସେ ଟିଫିନ୍ ଖାଇବାକୁ ଗଲା ବେଳକୁ ଏକ୍ଜାମ୍ ଶେଷ। ମୋ ଝିଅ ଯେତେବେଳେ ପଚାରିଲା, ମୁଁ ଏକ୍ଜାମ୍ ଦେଇନି, ନା ଏଇଟା ଏକ୍ଜାମ୍ ନା ମୁଁ ଅଲଗା ଆଉ କେତେବେଳେ ନେଇଯିବି, ଏଇ ଟାଇପ୍ର ସେ କଥାବାର୍ତ୍ତା କରୁଛନ୍ତି। ମୁଁ ଯେତେବେଳେ ଟିଚରଙ୍କୁ ଯେତେବେଳେ ପଚାରିଲି, ହଁ ଆମେ ଏସବୁ ବିଷୟରେ ଡିସ୍କସନ୍ କରି। କାଲିର ଘଟଣା, ପିଲାମାନଙ୍କୁ ଗୋଟେ ରୁମ୍ ଭିତରେ ବନ୍ଦ କରିଦେଲେ, 34 ପିଲାମାନଙ୍କୁ। ପିଲାମାନଙ୍କୁ କହିଲେ ଯେ ତମ ବାପା ମା ମାନେ, ପ୍ୟାରେଣ୍ଟସ୍ ମାନେ ପଇସା ପତ୍ର ଦେଇନାହାନ୍ତି, ତ ପଇସା ପତ୍ର ଯେହେତୁ ନ ଦେଇଛନ୍ତି ତମମାନେ ଏଇ ରୁମ୍ରେ ବସ, ପାଣି ପିଅନି, ଫ୍ୟାନ୍ ବନ୍ଦ କରିଦେଲେ, କାହା ସାଙ୍ଗରେ କିଛି କଥାବାର୍ତ୍ତା ବି କରନି, ଚୁପଚାପ ଏଇଠି ଫ୍ୟାନ୍, ଚୁପଚାପ ଏଇଠି ବସ। ତାଙ୍କୁ ଇଣ୍ଟରେଷ୍ଟ, ସେମାନେ କହୁଛନ୍ତି ଆମେ ଏଠି ବିଜନେସ୍ କରୁଛୁ, ଏଠି ପାଠ ପଢ଼ିବା ପାଇଁ ନୁହେଁ, ବିଜନେସ୍ ଏଠି ଚଲାଉଛୁ ଆମେ।
ଓକେ।
ଆମେ ତ ପ୍ରିନ୍ସିପାଲକୁ ଯାଇକି ତାକୁ ପଚାରିଲୁ, ସାର୍ ମ୍ୟାମ୍ ଏସବୁ ଘଟଣା କ'ଣ? ହଁ ମୁଁ ଜାଣିଛି, କିନ୍ତୁ ଏସବୁ ବିଷୟରେ ମୁଁ କିଛି କ୍ଲାରିଫିକେସନ୍ ଦେଇନଥିଲି। ଆମେ ଡିମାଣ୍ଡ କରୁଛୁ ଯେଉଁ ପିଲାମାନେ ରହିଥିଲେ 5 ଘଣ୍ଟା 5.5 ଘଣ୍ଟା, ତାଙ୍କୁ ଟିଚର ମାନେ ବି ସେଇଭଳିଆ ସଜା ଭୋଗନ୍ତୁ। ଆଉ ପଢ଼ା ପ୍ରତି ପୁରା ନିଲ୍, ତାଙ୍କ ପାଠପଢ଼ା ପୁରା ନିଲ୍।